ବର୍ଷା ପାଣି ଯୋଗୁଁ ହନ୍ତସନ୍ତ ରୋଗୀ। ଏଭଳି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ଲଗାଣ ବର୍ଷାରେ ସ୍ୱାସ୍ଥ୍ୟକେନ୍ଦ୍ରରେ ଅନେକ ଜାଗାରେ ବର୍ଷା ପାଣି ଗଳି ଅନେକ ଜାଗାରେ ପାଣି ଜମୁଛି, ଯାହାଫଳରେ ରୋଗୀ ପାଣି ଭିତରେ ରହିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଲୋକଙ୍କ କହିବା ଅନୁସାରେ ଏକ ରୋଗୀ ଯଦି ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିବ, ତାହାକୁ ପାଣି ଭିତରେ ରହି ଅପେକ୍ଷା କରିବାକୁ ପଡ଼ିବ। ଏହା ସହ ଅନେକ ଅଫିସ ଭିତରେ ମଧ୍ୟ ପାଣି ଗଡ଼ୁଛି। ଓଡ଼ିଶା ସରକାରଙ୍କ ଦ୍ୱାରା ଅନେକ ଯୋଜନା କାର୍ଯ୍ୟକାରୀ ହେଉଥିବା ସତ୍ତ୍ୱେ ଉଲୁଣ୍ଡା ବ୍ଲକ ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ତାହା ଫେଲ୍ ମାରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ଏଇ ହସ୍ପିଟାଲ ପାଣି ଜମୁଛି, କାଣା କେମିତି କାଣା ଜମୁଛି ଟିକେ କହିପାରିବେ?
ଆମର୍ ଉଲୁଣ୍ଡା ହସ୍ପିଟାଲରେ ବର୍ଷା ହେଲା ମାତ୍ରକେ ସେନେ ରୋଗୀମାନେ ଯେନ୍ମାନେ ଯାଇକିରି ଅପେକ୍ଷା କରିକି ରହେସନ୍, ଉଷ କଷା ଯେନ୍ ଆନସନ୍, ସେନେ ଆଣ୍ଠେ ପାଏନ୍। ସରକାର ଇଆଡ଼େ ଓଡ଼ିଶା ସରକାର ବୋଲୁଛନ୍ ଯେ 5T ଅଣ୍ଡରରେ ହସ୍ପିଟାଲ ମାନେ କାମ ଚାଲିଛେ ଆର୍ ବହୁତ ବଢ଼ିଆ କାମ ଚାଲିଛେ। ଯେନ୍ ଆଡ଼େ ଦେଖିବେ ପାଏନ୍। ବର୍ଷା ଟିକେ ବର୍ଷିଲା ବୋଇଲେ ସେନେ ରୋଗୀମାନେ ଠିଆ ହେଇକିରି ରହୁଛନ୍। ଚୌକି ପକାଲେ କେତେ କି ନା ପକାଲେ କେତେ। ସବୁଆଡ଼େ ସେ ଘର୍ ମାନେ ଯେନ୍ମାନେ ଏମାନେ ଜଏଣ୍ଟ ମାରିଛନ୍, ଯେନେ କରିଛନ୍, ସବୁଆଡ଼େ ଫାଟି ଫାଟି ଗଲାନ। ସେନୁ ପାଏନ୍ ଥପ୍ ଥପ୍ ଥିପୁଛେ, ତଲେ ଆଣ୍ଠେ ପାଏନ୍। ତାର୍ ଉପରେ ଆମେ କାହାକେ ଦୋଷ ଦେମା? ଓଡ଼ିଶା ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍, ହେଲେ ପରିସ୍ଥିତି ଶୂନ।
ଆଜ୍ଞା, ଏ ପାଣି କେନୁ ଜମଲା ସେ ଦଉଛନ୍?
ଏ ପାନି ଉପରୁ ଏଇଟା ସବୁ ଗଲୁଛେ ବୋଲେ ଏନେ ପେସେଣ୍ଟ ମାନେ ଆସିକିରି ଏନେ ମେଡ଼ିସିନ ଆମର ଯେନ୍ ଇଟା ଅଛେ, ଇନୁ ମେଡ଼ିସିନ ଏନେ ବସି ଉଠିକିରି ନିଆ ଅନା କରସନ୍। ସେଥିଯୋଗୁଁ ଏନେ ପାନି ଯାହା ଯେନ୍ ଗଲି ଗଲି ଏନେ ଜାମ୍ ହଉଛି, ସେଥିଯୋଗୁଁ ଏଇଟା ଇଏ କରାହଉଛି।
ଏନେ ବର୍ଷା ହେଲେ ପାଣି ସବୁ ଜମି ଯାଉଛି, ଗଳୁଛି।
ହଁ, ବର୍ଷା ହେଲେ ସିଆଡ଼ୁ ବି ପାଣି ଢୁକୁଛି, ସିଆଡ଼ୁ ଢୁକୁଛି, ଉପରୁ ବି ଗଲୁଛି ପାନି।
Thank you, thank you.
ତୁମେ ବୋଲେ ଆସ, ତୁମର ଭିଡ଼ିଓ ଥରେ କହିଲ ନା କି?
ଭାଇ, କେନ ତମେ?
ମୁଇଁ ଜାଲଦେବାରୁ।
କାଇଁ ଆଇଛ?
ହସ୍ପିଟାଲ ଆଇଛନ୍, ଛୁଆକେ ଦେଖି ଆଇଛନ୍।
ଏ ପାଣି ଭିତରେ କାଁ କଲେ ବସିଛ?
କାଁ କରମୁ ଆଜ୍ଞା, ବସିଲେ ବି ତ ପାନି ପଡୁଛେ, ଉପରୁ ଗଲୁଛେ, ଆଉ କେଣ ଯିମୁ ଆଜ୍ଞା?
ଏ ପାଣି ତାମାନେ ପାଣି ଭିତରେ ତମେ ପେସେଣ୍ଟ ଆଣିକି ଜୁଗିଛ, ପାଣି ଭିତରେ ବସିଛ?
ହଁ ଆଜ୍ଞା, କାଁ କରମୁ, ଛୁଆ ଧରିକିରି ଆଉଛୁ, ପାଣି ଭିତରେ ବସୁଛୁ, ଆର୍ କାଁ କରମୁ, ନାଲି ଗଲୁଛେ, ଆର୍ କେଣ ଯିମୁ?
ଠିକ୍ ଠିକ୍।
ଦେଖୁନ୍ ଆଜ୍ଞା, ପାନି ଦେଖୁନ୍।
ଉଲୁଣ୍ଡାରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, A1 Odisha.